ମନର ଦୃଢ ଇଚ୍ଛାଶକ୍ତି ବଳରେ ମଣିଷ ଯେକୌଣସି ଲକ୍ଷ୍ୟକୁ ପୂରଣ କରିପାରେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବରଗଡ଼ ସହର ଭିଏସ୍ଏସ୍ ନଗରରେ ରହୁଥିବା ଦୁଇ ଭଉଣୀ ଅନୁମା ଓ ଅରୁଣା। ଘରର ଆର୍ଥିକ ପରିସ୍ଥିତି ଭଲ ନଥିଲେ ବି ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ଜାତୀୟ ମାଷ୍ଟର ଗେମ୍ରେ ଅନୁମା ଓ ଅରୁଣା ପଦକ ଜିତି ଗୌରବ ଆଣିଛନ୍ତି। ବରଗଡ଼ ସହର ଭିଏସ୍ଏସ୍ ନଗର ୱାର୍ଡ ନମ୍ବର 9ର ବାସିନ୍ଦା ଉପେନ୍ଦ୍ର ଘିବେଲା ଓ ଲୟା ଘିବେଲାଙ୍କ ଦୁଇ ଝିଅ ପୁଣି ଥରେ କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଦେଖାଇ ବରଗଡ଼ ସହର ପାଇଁ ଗୌରବ ଆଣିଦେଇଛନ୍ତି। ଗୁଜରାଟର ବରୋଦାରେ ହୋଇଥିବା ଜାତୀୟ ମାଷ୍ଟର ଗେମ୍ରେ ଉପେନ୍ଦ୍ରଙ୍କ ଦୁଇ ଝିଅ ପଦକ ଜିତିଛନ୍ତି। ଅନୁମା ହାଇ ଜମ୍ପରେ ସିଲଭର ପଦକ ପାଇଥିବା ବେଳେ ଅରୁଣା ଟ୍ରିପଲ୍ ଜମ୍ପରେ ସିଲଭର ଓ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ଜିତିଛନ୍ତି। 35 ବର୍ଷରୁ ଅଧିକ କ୍ରୀଡ଼ାବିତ୍ଙ୍କ ପାଇଁ ଏହି ମାଷ୍ଟର ଗେମ୍ ଏବେ ବେଶ୍ ପ୍ରଶଂସା ଲାଭ କରୁଥିବା ବେଳେ ବରଗଡ଼ର ଦୁଇ ଭଉଣୀ ଏହି ଗେମ୍ରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଅନୁମା ବରଗଡ଼ ମହିଳା ବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ଅରୁଣା ବିକାଶ ଆବାସିକ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଦୁଇ ଭଉଣୀଙ୍କ ପାଇଁ ଏବେ ବରଗଡ଼ ଗୌରବାନ୍ୱିତ ହୋଇଛି।
ମୁଁ ଟିଚରସିପ୍ ସହିତ ଖେଲାଖେଲିରେ ମୋର ଛୋଟ ଦିନଠୁ ବହୁତ ଆଗ୍ରହ। ମୁଁ କ୍ଲାସ୍ 9, 10ରେ ଥିଲାରୁ ଆରମ୍ଭ କରିଛି। ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରାଇଜ୍ ବହୁତ ଗୁଡ଼ାଏ ପାଇଛି, ଷ୍ଟେଟ୍ରେ ପାଇଛି। ଆଉ ଏବେ ମୁଁ 2 ବର୍ଷ ହେଲାଣି ମାଷ୍ଟର ଆଥଲେଟ୍ରେ ଯୋଗଦାନ କରିକି ମୁଁ ନ୍ୟାସନାଲରେ ସାରା ଭାରତରେ ଆମ ଓଡ଼ିଶା ରାଜ୍ୟ ପାଇଁ ଗର୍ବ ଆଣୁଛି। ଗତ ବର୍ଷ ବି ଡେରାଡୁନରେ ହେଇଥିବା ମାଷ୍ଟର କ୍ରୀଡ଼ାରେ ମୁଁ ଜେଭଲିନ୍ ଥ୍ରୋରେ ବ୍ରୋଞ୍ଜ ଆଣିଥିଲି। ଏ ବର୍ଷ ଗୁଜୁରାଟ ବଡ଼ୋଦରାଠାରେ ଅନୁଷ୍ଠିତ ମାଷ୍ଟର ଆଥଲେଟ୍ରେ ମୁଁ ମୋର ଆଥଲେଟିକ୍ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ଆଣିଛି।
ଏ ମାଷ୍ଟର ଆଥଲେଟ୍ସ ପାଇଁ ଶିବ ସାର୍, ଯିଏକି ଆମର କୋଚ୍ ଅଛନ୍ତି, ତାଙ୍କ ପ୍ରେରଣାରେ ଆମେ ଆଗେଇ ଅଛୁ ଏବେ। ଆଉ ମୁଁ ଏ ଗତ ବର୍ଷ ଡେରାଡୁନ ଯେଉଁ ଆମର ମାଷ୍ଟର ଆଥଲେଟ୍ସ ଗେମ୍ସରେ ହାଇ ଜମ୍ପ ଖେଲି, ହାଇ ଜମ୍ପରେ ମୁଁ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏ ବର୍ଷ ମୁଁ ପୁଣି ଗୁଜୁରାଟର ବଡ଼ୋଦରାଠାରେ ଯେଉଁ ମାନେ ମାଷ୍ଟର ଗେମ୍ସ ହେଇଛି, ସେଇ ମାଷ୍ଟର ଗେମ୍ସରେ ମୁଁ ହାଇ ଜମ୍ପରେ ସିଲଭର ପଦକ ଆଣିଛି।
ପୂର୍ବରୁ 2019 ମସିହାରେ ଡେରାଡୁନରେ ହୋଇଥିବା ମାଷ୍ଟର ଗେମ୍ରେ ମଧ୍ୟ ଅରୁଣା ଓ ଅନୁପା ପଦକ ବିଜେତା ହୋଇଥିଲେ। ତେବେ ଏହି ସଫଳତା ପରେ ବରଗଡ଼ର ସବୁ ମହଲରୁ ଶୁଭେଚ୍ଛା ବାର୍ତ୍ତା ଆସୁଛି।
ମାଷ୍ଟର ଗେମ୍ସ ଆସୋସିଏସନ୍ ସଦାବେଳେ ପ୍ରୋତ୍ସାହନ ଦେଇ ଆସିଛେ ଆଉ ଯେନ୍ଥିରେ କି ଆମମାନେ ଏନକରେଜ୍ କରୁଛୁ ସବୁବେଳେ। ଏଥର ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶା ଇତିହାସରେ ବରଗଡ଼ରୁ ଦୁଇଟା ଝିଅ ମାଷ୍ଟର ଫୁଟବଲ ଟିମ୍ରେ ସଂଯୋଗ କରାହେଇଥିଲା, ଯେଉଁମାନେ କି ଯାଇକି ନ୍ୟାସନାଲରେ ଚମ୍ପିୟନ ହେଇକିରି ଆସିଥିଲେ। ସେଥିରୁ ବରଗଡ଼ର ଦୁଇଟା ବି ଥିଲେ। ଆଉ ଗୀତାଞ୍ଜଳି ସାମନ୍ତରାୟ, ଯିଏକି ଆମର ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ, ଆଉ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ତାଙ୍କର ଭଉଣୀ, ସେ କ୍ୟାପ୍ଟେନସିପ୍ରେ ତାଙ୍କର ଯାଇଥିଲେ ଆମର ଟିମ୍ଟା। ଅରୁଣା ଏବଂ ଅନୁପମା ଗ୍ରିବେଲା, ସେମାନେ ଦୁଇ ଜଣ ଆମ ବରଗଡ଼ ଆଡ଼ୁ ଯାଇଥିଲେ। ଆଉ ତାଙ୍କର ଘରର ବ୍ୟାକଗ୍ରାଉଣ୍ଡଟା ମୁଇଁ କହିବାକେ ଯାଏଁ ଯେ ସରକାର କୌଣସି ପ୍ରୋତ୍ସାହନ ତାଙ୍କୁ ନାଇଁ ଦେଇକିରି ବହୁତ ସେମାନେ ନିଜର ପରିଶ୍ରମ କରିକି, ନିଜର ନିଜର ଖର୍ଚ୍ଚା କରିକି ସେମାନେ ଯାଇଥିଲେ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସର ପ୍ରୋତ୍ସାହନ ଏବେ ବହୁତ ଦେଇ ଆସୁଛେ।
ଅନୁ ତାର ଭଉଣୀ ରାଜ୍ୟ ପାଇଁ ଗୋଲ୍ଡ ଆଣିଛନ୍ତି, କାଂସ୍ୟ ଆଣିଛନ୍ତି, ବ୍ରୋଞ୍ଜ ବି ଆଣିଛନ୍ତି, କାଂସ୍ୟ ଆଣିଛନ୍ତି, ସିଲଭର ଆଣିଛନ୍ତି। ଆଉ ଅନୁ ତ ଇଞ୍ଜୋର୍ଡ଼ ଥିଲା ୟାରି ଆଗରୁ, କିନ୍ତୁ ତା ସତ୍ତ୍ୱେ ବି ସେ ନିଜ ପାଇଁ ଗୌରବ ତଥା ବରଗଡ଼ ପାଇଁ ଗୌରବ ଏବଂ ଓଡ଼ିଶା ପାଇଁ ଗୌରବ ଆଣିଛି।
ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଆମର ଏଇ ଜାଗାର ଦୁଇଟା ଝିଅ ଯାଇକରି ଜାତୀୟ ସ୍ତରରେ ସମ୍ମାନ ପଦକ ଧରିକିରି ଆସିବାଟା ନିଶ୍ଚିତ ଭାବରେ ଗୌରବର ବିଷୟ। ଏବଂ ବିଶେଷ କରି ମୁଁ ଗୌରବାନ୍ୱିତ ଯେ ଆମ ଅନୁଷ୍ଠାନର ଅନୁପମା ଗିବିଲା, ଯିଏକି ଏମିତି ଏକ ବିରଳ ପଦକ ଧରିକିରି ଆସିଛନ୍ତି। ଅନୁଷ୍ଠାନର ସହକର୍ମୀ ହିସାବରେ ତ ମୁଁ ଗର୍ବିତ, ତା ସହ ବରଗଡ଼ର ନାଁ କରିଥିବାରୁ ନିଶ୍ଚିତ ଭାବରେ ଏହା ଏକ ଗୌରବମୟ ଘଟଣା।
ଆଗକୁ ଟୋକିଓରେ ହେବ ଅନ୍ତର୍ଜାତୀୟ ମାଷ୍ଟର ଗେମ୍। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଏହି କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ମିଳିଲେ ଅରୁଣା ଓ ଅନୁମା ରାଜ୍ୟ ପାଇଁ ଆହୁରି ଅନେକ ପଦକ ଜିତିବାର ସମ୍ଭାବନା ରହିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।